ହ୍ୟାଲୋ, ହାଏ, ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି RS କ୍ରିଏସନ୍ର ନ୍ୟୁ ଭିଡ଼ିଓକୁ। ଆଜି ହେଉଛି ପବିତ୍ର ଗୁରୁ ଦିବସ ଆଉ happy Teachers' Day all of you. ଆଉ ଆମମାନଙ୍କର ଦୈନନ୍ଦିନ ଜୀବନରେ ଗୁରୁମାନଙ୍କର ବହୁତ ଅବଦାନ ରହିଛି। ସେ ସ୍କୁଲ ଲାଇଫ୍ ହେଉ, କଲେଜ ଲାଇଫ୍ ହେଉ, ସବୁବେଳେ ହିଁ ଗୁରୁମାନେ ଆମମାନଙ୍କର ଭବିଷ୍ୟତ ପାଇଁ ବହୁତ ଚିନ୍ତିତ ଥାନ୍ତି, ବହୁତ ଡେଡିକେଟେଡ଼ ବି ମଧ୍ୟ। ସବୁବେଳେ ଆମକୁ କେଉଁଟା ଭୁଲ, କେଉଁଟା ସତ, କେଉଁଟା ମିଛ, କେଉଁଠି ଆମେ କେମିତି ଚାଲିଚଳନ, ଭଲ ମନ୍ଦ। ଆଉ ବାପା ମାଆଙ୍କ ପରେ ଯଦି ଦ୍ୱିତୀୟ ଗୁରୁ କିଏ ହୁଅନ୍ତି, ସେ ହେଉଛନ୍ତି ଆମର ଶିକ୍ଷାଦାତା ଗୁରୁ। ଆଉ ଆଜି ଏଇ ଗୁରୁ ଦିବସରେ ମୁଁ ଠିକ୍ ସେମିତି ଜଣେ ଗୁରୁଙ୍କର କଥା ଆପଣମାନଙ୍କୁ କହିବି, ଯେଉଁଟେ ଆପଣମାନଙ୍କ ଲାଇଫରେ ବହୁତ ଚେଞ୍ଜ ଆଣିବ, ଆପଣମାନଙ୍କ ଲାଇଫରେ ବହୁତ କାମରେ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣଙ୍କ ହୃଦୟକୁ ଜିତୁଛି, ଠିକ୍ ଲାଗୁଛି ମୋ କଥା ଆପଣମାନଙ୍କୁ, ତାହେଲେ ମୋର ଏଇ RS creation news ଏଇ ଭିଡ଼ିଓକୁ, ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆଉ ଚାଲନ୍ତୁ ଆରମ୍ଭ କରିବା ଜଣେ ସେମିତି ମହତ୍ଵ, ସେମିତି ବିଦ୍ୱାନ ଗୁରୁଙ୍କ ବିଷୟରେ, ମହାତ୍ମା ବୁଦ୍ଧଦେବ। ଗୁରୁ ବୁଦ୍ଧଦେବଙ୍କ ବିଷୟରେ ତ ଆପଣ କିଛି ନା କିଛି ବହୁତ ଅଳ୍ପ ବହୁତ ଭଲ ଭାବରେ ଜାଣିଥିବେ। ତ ତାଙ୍କରି କିଛି ବାଣୀ ମୁଁ ଆପଣଙ୍କୁ କହିବି। ଦିନେ କ'ଣ ହେଇଛି ନା, ଗୋଟେ ଗାଁକୁ ଗୁରୁ ବୁଦ୍ଧଦେବ ତାଙ୍କର ବାଣୀ ପ୍ରଚାର କରିବା ପାଇଁ ଯାଆନ୍ତି। ଦିନେ କ'ଣ ହେଇଛି, ସେ ଗ୍ରାମରେ, ଗୋଟେ ଗ୍ରାମରେ ସେଦିନ କିଛି ଆଉ ଗୋଟେ ନୂଆ ଗ୍ରାମକୁ ଯାଇଥିଲେ। ସେ ଗ୍ରାମରେ ଅଧିକାଂଶ ଲୋକ ମଦୁଆ ଥିଲେ ଆଉ ସେ ମଧ୍ୟ ବହୁତ ମଦୁଆ ଆଉ କୁପ୍ରକୃତିର ଲୋକ ଥାଆନ୍ତି। ସେଠି କିଛି ଭଲ ଲୋକମାନଙ୍କୁ ନେଇ ସେ ଏକ ଉପଦେଶ ଦେବା ପାଇଁ ଆରମ୍ଭ କଲେ। ଆଉ ସେଇ ଉପଦେଶରେ ଭଲ ଲୋକ ଆଉ ମଦ୍ୟପ ପ୍ରକୃତିର ଲୋକ, କୁପ୍ରକୃତିର ଲୋକ ମଧ୍ୟ ଯୋଗ ଦେଲେ। ଆଉ ଗୁରୁଦେବ ବୁଦ୍ଧଦେବ କହିଲେ ଯେ କୁପ୍ରକୃତି ବା କୁଭାଷା ଯଦି ଆମକୁ କିଏ ଦେଖାଏ ବା ଆମକୁ ଆମ ସହିତ କିଏ କୁଭାଷା ପ୍ରୟୋଗ କରେ ଆମ ଉପରେ, ତ ତାର ଉତ୍ତରରେ ଆମେ ସେଇ କୁ ଭାଷାର ସହାୟତାରେ ଯଦି ଆମେ ତାକୁ ଉତ୍ତର ଦେବା, ତ ତା ଦ୍ୱାରା ସେଇ ଯେଉଁ ଅଭାଷା, କୁଭାଷା, ତାର ସମାଧାନ ହୁଏନି, ବରଂ ବଢ଼େ। ଯେମିତିକି ଗୋଟେ ଖରାପ ଲୋକ ସହିତ ଗୋଟେ ଖରାପ ଲୋକକୁ ଭଲ ଲୋକ ହିଁ ଖରାପ କରିପାରିବ ବା ଗୋଟେ ଖରାପ ଲୋକକୁ ଭଲ ଲୋକ ପରିବର୍ତ୍ତନ କରିପାରିବ, ନଚେତ ଗୋଟେ ଭଲ ବାଣୀ ବା ଉପଦେଶ ହିଁ ପରିବର୍ତ୍ତନ କରିପାରିବ। ଯେମିତିକି କାଦୁଅକୁ କାଦୁଅ ଦ୍ୱାରା ଧୁଆଯାଏ ନାହିଁ, ସଫା କରାଯାଏ ନାହିଁ, ସେଇଭଳି ଭାବରେ ଖରାପ କଥା ବା ଖରାପ କାମ କରିବା ଦ୍ୱାରା ସେଇ ଖରାପ କଥାର ସମାଧାନ ହୁଏନି, ବରଂ ବଢ଼େ। ଏଇ ହଠାତ୍ ଏଇ କଥା ଶୁଣିବା ସମୟରେ ଯେତେବେଳେ ଗୋଟେ ପ୍ରକୃତିର ଲୋକ ଏଇ କଥା ଶୁଣୁଥିଲା, ଆଉ ଯେତେବେଳେ ଏହି ତାଙ୍କର ବାଣୀ ବା ସଭା ସମାପ୍ତ ହେଲା, ସେତେବେଳେ ଗୋଟିଏ ମଦ୍ୟପ ଲୋକ ହଠାତ୍ ଉଠି ଆସି ବୁଦ୍ଧଦେବଙ୍କୁ ପ୍ରଶ୍ନ ପଚାରିଲେ ଯେ, ହେ ମୂର୍ଖ, ତୁମେ କ'ଣ ଏଠାକୁ ମୂର୍ଖତାର ମଞ୍ଜି ପୋତିବା ପାଇଁ ଆସିଛ? କ'ଣ ତୁମକୁ ଲାଗୁଛି ଯେ ଏହି ମଞ୍ଜି ପୋତିବା ଦ୍ୱାରା ଆପଣଙ୍କର କିଛି ଲାଭ ହେବ କି ଏଠାକାର କିଛି ଉନ୍ନତି ହେବ? ହଠାତ୍ ଏହି କଥା ଶୁଣିଲା ପରେ ବୁଦ୍ଧଦେବ ଉତ୍ତର ତାଙ୍କୁ ଶାନ୍ତ ମନରେ ଉତ୍ତର ଦେଲେ, କ'ଣ ତୁମକୁ ଆଉ କିଛି କହିବାର ଅଛି? ବୁଦ୍ଧଦେବଙ୍କ ମୁଖରୁ ଏଇଭଳି ବାଣୀ ଶୁଣିବା ପରେ ସେଇ କୁପ୍ରକୃତିର ଲୋକ ଆଉ ଉତ୍ତର ଦେଇଥିଲେ ଯେ, ହଁ, ମୋର ଆହୁରି ବି କିଛି କହିବାର ଅଛି। ଆଉ ସେଥିପାଇଁ କହିଥିଲେ ଯେ, ତୁମେ ହେଉଛ ଜଣେ ମୂର୍ଖ, ତୁମେ ହେଉଛ ଜଣେ ଭଣ୍ଡ, ତୁମେ ହେଉଛ ଜଣେ ମିଛୁଆ।
ଏହା ଶୁଣି ବୁଦ୍ଧଦେବ ଶାନ୍ତ ରହିଥିଲେ ଆଉ ଶାନ୍ତର ସହିତ କହିଥିଲେ, କ'ଣ ତୁମେ ଆଉ କିଛି କହିବ? ତାପରେ ସେ ମୂର୍ଖ ପ୍ରକୃତିର ଲୋକ ଜଣକ କହିଥିଲେ, ନା। ତାପରେ ବୁଦ୍ଧଦେବ କହିଲେ, ହଉ, ତୁମେ ତ କହିଲ, ମୁଁ ଶୁଣିଲି, ମୁଁ କହୁଛି, ତୁମେ ଶୁଣ। ତ ବୁଦ୍ଧଦେବଙ୍କୁ କଥାକୁ ସେ କହିଥିଲେ, ହଁ, ଆପଣ ତୁମେ କୁହ। ବୁଦ୍ଧଦେବ କହିଥିଲେ ଯେ ଯଦି ତୁମ ପାଖରେ କିଛି ଖାଦ୍ୟ ଜିନିଷ ଅଛି, ଖାଦ୍ୟ ପଦାର୍ଥ ଅଛି, କିନ୍ତୁ ତୁମେ ସେଇ ଖାଦ୍ୟ ପଦାର୍ଥ ମୋତେ ଦେବା ପାଇଁ ଚାହୁଁଛ, ତ ମୁଁ ସେ ଖାଦ୍ୟ ପଦାର୍ଥକୁ ଗ୍ରହଣ କଲି ନାହିଁ। ତ ସେ ଖାଦ୍ୟ ପଦାର୍ଥ ଗୁଡ଼ିକ ଯେଉଁଗୁଡ଼ିକ ତୁମେ ମୋତେ ଦେବାକୁ ଚାହୁଁଥିଲ, ସେଗୁଡ଼ିକ କାହା ପାଖରେ ରହିଗଲା? ସେ ଲୋକଟି କହିଲା, ହଁ, ନିଶ୍ଚିତ ଭାବରେ ମୋ ପାଖରେ ରହିଲା। ନା, ସେଇଭଳି ଭାବରେ ଯଦି ତୁମେ ଏବେ ଯେଉଁ କଥା ଗୁଡ଼ା ମୋତେ କହିଲ, ଯେଉଁ କୁଭାଷା ପ୍ରୟୋଗ କରି ମୋତେ କହିଲ କି ଅପବ୍ୟବହାର କଲ, ଏ କଥା ଗୁଡ଼ାକ ମୁଁ ଗ୍ରହଣ କଲି ନାହିଁ, ତ ଏଇ ଭାଷା ଗୁଡ଼ିକ କାହା ପାଖରେ ରହିଗଲା? ସେ ମଦ୍ୟପ ଜଣକ କହିଲେ, ହଁ, ସେଇଟା ମୋ ପାଖରେ ରହିଗଲା। ଏହା କହି ସେ କିଛି ସମୟ ଶାନ୍ତ, ମାନେ ସ୍ତବ୍ଧ ହୋଇଗଲେ ଆଉ ଶୀଘ୍ର ସେଠାରୁ ଚାଲିଗଲେ। ତ ଏଇ କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା ଯେ ଖରାପ କଥା କହିବା ଦ୍ୱାରା ବା ଖରାପ କଥାକୁ ସମାଧାନ କରିବାକୁ ଯାଇ ସେଇ ଖରାପ କଥାର ପ୍ରୟୋଗ କରିବା ଦ୍ୱାରା ବରଂ ତା'ର ସମାଧାନ ହୋଇନଥାଏ, ସିଏ ଅଧିକାଂଶ ବଢ଼ିଯାଏ। ଆଉ ସମାଜ ଆଉ ସମାଜରେ ବହୁତ ଚଳପ୍ରଚଳ କରୁଥିବା ଖଳ ପ୍ରକୃତିର ଲୋକମାନେ ଆମକୁ ବହୁତ ସମୟରେ ବହୁତ କିଛି କଥା କହିଥାନ୍ତି, ବହୁତ କିଛି କୁଭାଷା ପ୍ରୟୋଗ କରି ଆମକୁ କହିଥାନ୍ତି। ଯଦି ଆମେ ସେଗୁଡ଼ିକୁ ଧ୍ୟାନ ଦେବା, ତାକୁ ନିଜ ଜୀବନର ଚଲାପଥରେ ଲଗେଇବା, ତ ସେ କଥା ଗୁଡ଼ିକର ମହତ୍ତ୍ୱ ବଢ଼ିଯାଇଥାଏ। ଯଦି ଆମ ଦୈନନ୍ଦିନ ଜୀବନରେ ଆମେ ସେଗୁଡ଼ିକ କଥା ଗୁଡ଼ିକୁ ନିଜ ଜୀବନକୁ ଆସିବା ପାଇଁ ଦେବା ନାହିଁ ବା ସେ ଯେଉଁ କଥା ଗୁଡ଼ାକ କହିଥାଏ ଆମେ ତାକୁ ଗ୍ରହଣ କରିବା ନାହିଁ, ତ ସେଇ କଥା ଗୁଡ଼ିକ ସମାଜର ସେଇ ଲୋକମାନଙ୍କ ପାଖରେ ରହିଯାଏ, ଯାହାଦ୍ୱାରା କି ସେମାନଙ୍କର ଅମଙ୍ଗଳ ହୋଇଥାଏ। ଆଉ ଯେଉଁ ଲୋକମାନେ ଏଇଗୁଡ଼ିକୁ ଆଭଏଡ଼ କରି, ଏଇଗୁଡ଼ିକୁ ଗ୍ରହଣ ନ କରି ନିଜ ନିଜ କର୍ମପଥରେ ଚାଲନ୍ତି, ସେମାନଙ୍କୁ ହିଁ ଉଚିତ ମଣିଷ କୁହାଯାଏ। ଚାଲନ୍ତୁ, ଆଜିର ଗୁରୁ ଦିବସରେ ଗୁରୁଙ୍କ ବୁଦ୍ଧଦେବଙ୍କର ଏହି ବାଣୀଟିକୁ ନିଜ ଜୀବନରେ ଲଗେଇବା ଆଉ ସମସ୍ତେ ଖୁସି ଭାବରେ ଜୀବନଯାପନ କରିବା। ଯଦି ମୋର ଏହି ବାର୍ତ୍ତାଟି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣଙ୍କ ହୃଦୟକୁ ଛୁଇଁଛି, ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିନ୍ତ କେବେ ବି ଭୁଲିବେନି।